ବହୁତ ହି ନର୍ମାଲି ଖାଇବା ବନା ହେବ। ଆଜି ଘାଣ୍ଟ ତରକାରୀ ଗୋଟେ ବନେଇବି ଆଉ ଭେଣ୍ଡି ଆଳୁ ଭଜା, ସେଇଟା ଷ୍ଟାର୍ଟ ହେଇସାରିଲାଣି। ଆଗକୁ ଦେଖନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ସେ ଅଛି। ଆଜି ହେଉଛି ପଣା ସଂକ୍ରାନ୍ତି, ଓଡ଼ିଆମାନଙ୍କର ନୂଆ ବର୍ଷ। ଯେମିତି ଇଂରାଜୀ ନୂଆ ବର୍ଷ ହେଉଛି ଜାନୁଆରୀ 1, ସେମିତି ଆମର ହେଉଛି ପଣା ସଂକ୍ରାନ୍ତି ଏପ୍ରିଲ 14ରେ। ତ ଆପଣମାନଙ୍କୁ ଓଡ଼ିଆ ନୂଆ ବର୍ଷ ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ତ ଫଟାଫଟ ଏବେ ମୁଁ ପୁରା ଗାଧେଇ ପାଧେଇକି ପୁରା ରେଡ଼ି ହେଇସାରିଛି। ବାକି ରହିଲା ରୋଷେଇ କାମ, ରୋଷେଇ କାମ ଟିକେ କରିଦେବା। ବାକି ରହିଲା ଘର ପୋଛା। ସବୁ କାମ ସରିଗଲାଣି, ଖାଲି ରୋଷେଇ କାମ ଟିକେ ବାକି ଅଛି। ଛୁଆମାନେ ତ ଶୋଇଛନ୍ତି ସେପଟେ, ସେମାନେ ଆଉ ଟିକେ ପରେ ଉଠିବେ, ତାପରେ ସେମାନଙ୍କର କାମ ସେମାନେ କରିବେ। ବାକି ମୁଁ ମୋର ଫଟାଫଟ କାମ ସାରିକି ପୁଣି ଦୋକାନ ଯିବି। ଦୋକାନରୁ ଆସି ସାରିଲା ପରେ ଏବେ ମୁଁ, ଏବେ ନୁହଁ, ମାନେ ଦୋକାନରୁ ଆସି ସାରିଲା ପରେ ମୁଁ ବାହାରିବି କାଳୀ ମନ୍ଦିର। କାହିଁକିନା ଆମ ବ୍ରହ୍ମପୁର ସାଇଡ଼୍ରେ ଯେମିତି ଦଣ୍ଡଯାତ୍ରା ହୁଏ ନା, ଆଜି ହେଉଛି ଲାଷ୍ଟ, ମା କାଳୀଙ୍କୁ ପୂଜା କରାଯାଏ। ସେମିତି ମୁଁ ଆସିଲା ପରେ ଆଜି ବାହାରିବି ମନ୍ଦିର, ମାନେ ଶିବ ମନ୍ଦିର ଯିବିନି, କାଳୀ ମନ୍ଦିର ଯିବି। ଆମର ରାଉରକେଲାର ହେଉଛି ଫେମସ୍ ଯାତ୍ରା, ମାନେ କି ଯେଉଁ ଝାମୁ ଯାତ୍ରା କୁହନ୍ତି, ଝାମୁ ଯାତ୍ରା ଆମ ରାଉରକେଲାରେ ବି ହେଉଛି। ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି ଝାମୁ ଯାତ୍ରା। ଆଉ ଦଣ୍ଡଯାତ୍ରା ତ ଦେଖେଇ ପାରିଲିନି। ଯଦି ମୁଁ ଗାଁକୁ ଯାଇଥାନ୍ତି ହେଲେ ଆପଣମାନଙ୍କୁ ନିହାତି ଭାବରେ ଦଣ୍ଡଯାତ୍ରା ଦେଖେଇ ପାରିଥାନ୍ତି, କିନ୍ତୁ ଭାଗ୍ୟବଶତଃ ଯାଇପାରିଲିନି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଝାମୁ ଯାତ୍ରା ଦେଖେଇବି। ତ ମନ୍ଦିରରୁ ଆସିବି, ମନ୍ଦିରରୁ ଆସିକି ଫଟାଫଟ ମୁଁ ବାହାରିବି ଝାମୁ ଯାତ୍ରା ଦେଖିବା ପାଇଁ। ତ ଆପଣମାନେ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଛୋଟ କମେଣ୍ଟ ଦେବେ। ନିହାତି ଭାବରେ ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଯଦି ଆପଣମାନେ ନ ଭଲ ପାଇବେ, ତାହେଲେ କେମିତି ହେବ? ନିହାତି ଭଲ ପାଇବା ଦେବେ ଆଉ ନିହାତି ଭଲ ପାଇବା ଦେଇକି ଗୋଟେ ଲାଇକ୍ କରିବେ। ତ ଚାଲନ୍ତୁ, ଫଟାଫଟ ମୁଁ ବାହାରିବି। ଏବେ ବହୁତ ସାରା କାମ କରିବି। ଯଦି ମୋ ମାନେ ବୋଉ ନାହିଁ ଘରେ, ବୋଉ ପଳେଇଛି ଗାଁକୁ, ସେଥିପାଇଁ ସବୁ କାମ ମୋ ମୁଣ୍ଡ ଉପରେ ଅଛି। ସତ କଥା ସାଙ୍ଗମାନେ, ଯଦି ଆମର ହେଇଛି ଘାଣ୍ଟ ତରକାରୀ, ବୁଟ ଡାଲି, ଆଳୁ, ବାଇଗଣ, କୋବି, ଟମାଟୋ ଏମିତି ଦେଇକି ଘାଣ୍ଟ ତରକାରୀ ବନେଇ ଦେଇଛି। ଆଉ ଏପଟେ ହେଉଛି ଭେଣ୍ଡି ଆଳୁ ଭଜା। ଆଉ ଏପଟେ ହେଉଛି ପଣସକୁ ମାନେ ପକୋଡ଼ା ଟାଇପ୍ର ଛାଣିଥିଲି, ତ ସେଇଟାକୁ ଟିକେ ଜଷ୍ଟ ଫ୍ରାଏ କରିଦେଇଛି। ଆଉ ବାସ୍, ଆଜି ହେଉଛି ଏତିକି ଆଇଟମ୍। ଆଉ ସ୍ୱାତି କ'ଣ କରୁଛି, ମୁଁ ଯାଇକି ଦୋକାନରୁ ଆସିଲା ଭିତରେ ସିଏ କ'ଣ କରୁଛି, ମ୍ୟାଗି ବନେଇକି ଖାଇ ଦେଇଛି ଆଜି। ତ ପୁରା ପୁଣି କଚଡ଼ା କରିଦେଇଛି ଏତିକି ପୁରା ଜାଗା। ତ ମୁଁ ଏବେ ପୁରା ରେଡ଼ି ହେଇସାରିଲି, ମନ୍ଦିରକୁ ବାହାରିଲି। ଆଉ ରିତେଶ ଆଉ ମୁଁ ବାହାରିଲୁ ମନ୍ଦିରକୁ। ଏତେ ଗରମ ହେଉଛି, ତ ଆଉ କିଛି ମେକଅପ୍ କରିବା ପାଇଁ ଇଚ୍ଛା ନାହିଁ। ଯାହା ସକାଳେ ମୁଁ ମେକଅପ୍ ହେଇଥିଲି, ଆଉ ସେଥିରେ ହିଁ ବାହାରିଲି ମୁଁ ମନ୍ଦିରକୁ। ଏବେ ଆସିଗଲି ଭୋଗ ସଜାଡ଼ିବା ପାଇଁ। ତ ଭୋଗରେ ଅଛି ଆଜି ଆମର ପାଚିଲା ଆମ୍ବ, କଦଳୀ, ଆପେଲ, ନଡ଼ିଆ, ଫ୍ରିଜରେ ଅଛି ତରଭୁଜ ଆଉ ଅଙ୍ଗୁର। ଏପଟେ ଧୂପ ସଜାଡ଼ି ସାରିଲିଣି, ବାକି ରହିଲା ଦୀପ ସଜାଡ଼ିବା ପାଇଁ। ଆଜି ହେଉଛି ପଣା ସଂକ୍ରାନ୍ତି, ତ ସେଥିପାଇଁ ମୁଁ ଆଜି ବାହାରିଛି କାଳୀ ମନ୍ଦିର ଯିବି। ତ ଆଜି ଆମର ବ୍ରହ୍ମପୁର ସାଇଡ଼୍ର ବହୁତ ହି ଯେଉଁ ଫେମସ୍ ଅଛି ଦଣ୍ଡଯାତ୍ରା। ତ ଆଜି ଦଣ୍ଡଯାତ୍ରା ମା କାଳୀଙ୍କର ପୂଜା ହୁଏ। ତ ସେଇଠି ସବୁ ଯେତେ ଆମର ବ୍ରହ୍ମପୁର ସାଇଡ଼୍ରେ ଅଛନ୍ତି, ସମସ୍ତେ ଆଜି ଉପବାସରେ, କିଏ ମାସନ୍ତ ବାଲା ମେରୁ କରନ୍ତି ତ କିଏ ସଂକ୍ରାନ୍ତି ବାଲା ମେରୁ ଉପାସ କରନ୍ତି। ତ ଆଜି ମୋର ସଂକ୍ରାନ୍ତି ମେରୁ ଉପାସ ଅଛି, ତ ଆଜି ମୁଁ ବାହାରିଲି। ରିତେଶ ଗାଡ଼ି ଚଲାଉଛି, ମୁଁ ବସିଛି, ଯାଉଛି। ଆମେ ଆସିକି ପହଞ୍ଚିଗଲୁ ମନ୍ଦିର ପାଖରେ। ଗାଡ଼ି ଟିକେ ଛାଇରେ ଲଗେଇବୁ, ତାପରେ ମନ୍ଦିର ଭିତରକୁ ଯିବୁ। ଏବେ ଆମେ ଦର୍ଶନ ସାରିକି ଏବେ ଘରକୁ ବାହାରିଲୁ। ଦେଖିପାରୁଥିବେ କେତେ ମାତ୍ରାରେ ଖରା, ବାପରେ! ଆଜି ମୋତେ ରିତେଶ ମିଛ କହିଛି। ମନ୍ଦିରରେ ଭିଡ଼ିଓ ବନଉଥିଲି ତ ମୋତେ ମିଛ କହିକି ସେ ମୋର ଭିଡ଼ିଓକୁ ବନ୍ଦ କରିଦେଇଛି। ଆଉ ଆଜି ଟିକେ ମାନେ ଯେଉଁ ପାଗଟା ଟିକେ ଆଜି କମ୍, ଖରାଟା ଟିକେ ଆଜି କମ୍ ଅଛି, କିନ୍ତୁ ଗୁଳୁଗୁଳିଟା ଟିକେ ଅଛି। ଚାଲନ୍ତୁ, ଏବେ ଘରକୁ ଯିବା, ପଣା ଫଣା ବନେଇବା, ତାପରେ ପିଇବା। ଆଉ
ବାବା ଆଉ ରିତେଶ ଦୁଇ ଜଣ ବସିକି ଖାଇସାରିଲେଣି। ଆଉ ସ୍ୱାତିକ ତ ସବୁବେଳେ ହିଁ ଲେଟ୍ କରେ, ସେ ପରେ ଖାଇବ।
ନେଇକି ଆସିଗଲୁ ଘରକୁ, ବାବାଙ୍କୁ ବି ଦେଇଦେଲି ଆଉ ସମସ୍ତେ ଛୁଆମାନେ ଖାଇ ବି ସାରିଲେଣି। ଆଉ ଟାଇମ୍ ବି ହେଇଗଲାଣି ଏବେ ଝାମୁ ଯାତ୍ରା ଦେଖିବା ପାଇଁ। ତା ପୂର୍ବରୁ ସମସ୍ତଙ୍କୁ ଟିକେ ଟିକେ ଭୋଗ ଦେଇଦେବି, ନହେଲେ ମୁଁ ଆସିଲା ବେଳକୁ ଯଦି ଲେଟ୍ ହେଇଯିବ ତ ଦେଇପାରିବିନି ନା। ଆଉ ବର୍ଷା ବି ଉଠେଇଲାଣି ବହୁତ ଜୋରସେ। ତ ପ୍ରଥମେ ମୁଁ ଭୋଗ ସମସ୍ତଙ୍କୁ ଟିକେ ଟିକେ ଦେଇଦେବି, ତାପରେ ବାହାରିବୁ ଆମେ। ରିତେଶ ଆଉ ମୁଁ ବାହାରିବୁ। ସ୍ୱାତିକ ତ କୁଆଡ଼େ ଯିବା ପାଇଁ ହିଁ ପସନ୍ଦ କରୁନି କି କିଛି ନାହିଁ, ତା ଉପରେ ନିର୍ଭର।
ତ ମୁଁ ଏବେ ପହଞ୍ଚିଗଲି ଝାମୁ ଯାତ୍ରା ପାଇଁ, ମାନେ ଘର ପାଖାପାଖି ହିଁ ଆମର ଏଇଠି ହେଉଛି। ତ ଏଠି ବହୁତ ମାନେ ବଡ଼ ଆକାରରେ ହୁଏ। ଆଉ ଏଇଠି ଯେଉଁ ନିଆଁ ଲଗା ହୁଏ, ତ ଟିକେ ଯେଉଁ ପାଳ ଫାଳ ଯେଉଁ ଉପରେ ଏମିତି ଛିଟି ଦେଇଛନ୍ତି, ଆଉ ତଳ ଆଡ଼ୁ ବହୁତ ସାରା ନିଆଁ ଅଛି। ଏଇ ଛୋଟ ଆମର ସବସ୍କ୍ରାଇବର, ସେ ହାଇ କରୁଛନ୍ତି। ଆଉ ଏବେ ଆସ୍ତେ ଆସ୍ତେ ବହୁତ ହି ଭିଡ଼ ହେଇଗଲାଣି, ଆଉ ଟିକେ ସମୟ ପରେ ବହୁତ ହି ଭିଡ଼ ହେଇଯିବ, କାହିଁକିନା ମୁଁ ଆସିଛି ଏଠି ଝୁଣା ପକାଯାଉଛି। ତାପରେ ଝୁଣାକୁ ପକାଇ ସାରିଲା ପରେ ଟିକେ ମାନେ ବିଞ୍ଚିଲା ଟାଇପ୍ର କଲେ ସେ ନିଆଁଟା ଉପରକୁ ଆସିବ। ତ ଏବେ ଠାକୁରଙ୍କର ଆସିବା ଟାଇମ୍ ବି ହେଇଗଲାଣି, ନଦୀକୁ ଯାଇଛନ୍ତି 2:30 ବେଳକୁ। ତ ଏବେ ଠାକୁର ବି ଆସିଗଲେଣି। ତାପରେ ଆପଣମାନେ ଆଗକୁ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ତ ନିହାତି ଭାବରେ ଲାଇକ୍ କରିବେ। ଆଉ ଆଗକୁ ଆଗକୁ ଆପଣ ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗିବ। ଏଠି ମାଆଙ୍କୁ ଆସିବା ଟାଇମ୍ ବି ହେଇଗଲା, ମା ଆସି ବି ଗଲେ। ସମସ୍ତଙ୍କର ଦେହକୁ ମା ଆସିଥିଲେ, ଆଉ ଯେଉଁ ନିଆଁରେ ଚାଲିବେ ତ ସେଇଟା ଗୋଟେ ନୀତି ନିୟମ କରିବେ ସେମାନେ, ତାପରେ ଚାଲିବେ। ମୁଁ ତ ଆସିଥିଲି 3ଟାରୁ, ଆସିକି ଛିଡ଼ା ହେଇଛୁ। ମାନେ ଆଜି ଏତେ ବି ଖରା ନଥିଲା, ଟିକେ ଭଲ ଲାଗୁଥିଲା, ନଚେତ୍ ବହୁତ ହି ଆମର ହାଲତ ଖରାପ ହେଇଯାଇଥାନ୍ତା। ତ ଦେଖନ୍ତୁ, ସମସ୍ତେ ଫାଷ୍ଟରେ ପୁଅମାନେ ଚାଲିବେ, ତାପରେ ଝିଅମାନେ ଚାଲିବେ। ଆପଣମାନେ ଦେଖନ୍ତୁ। ଝାମୁ ଯାତ୍ରା ଏବେ ସରିଲା, ତ ସେପଟେ ଯିବା। ସେପଟେ ପ୍ରସାଦ ବି ବନା ଚାଲିଛି। ଯେତିକି ଜଣ ଭକ୍ତମାନେ ଆସିଥିଲେ ସମସ୍ତେ ପ୍ରସାଦ ଖାଇକି ହିଁ ଯିବେ। ତାପରେ ମୁଁ ତ ଆଜି ଖାଇବିନି, ମୁଁ ବାହାରି ଯିବି ଏବେ ଘରକୁ। ଟାଇମ୍ ବି ହେଇଗଲାଣି 5:30।
ଫୁଲ୍ ପଣା ବନେଇକି ଯାଇଥିଲି। ମୁଁ ଆସିଲା ବେଳକୁ ଦୋକାନରୁ ସ୍ୱାତିକ ଆଉ ରିତେଶ ଅଧା ପୁରା କରିସାରିଛନ୍ତି ପଣା। ଆଉ ନଡ଼ିଆକୁ କରିକି ଆଉ ପକେଇ ନଥିଲି, ଦହି ପକେଇ ଦେଇଥିଲି। ତ ବହୁତ ହି ବଢ଼ିଆ ଅଛି, ଦେଖିବା ପିଇବା। ମୁଁ ତ କିଛି ଭୋଗ ବି ଖାଇନି। ବର୍ତ୍ତମାନ ସମୟ ହେଲାଣି 6ଟା। ଝାମୁ ଯାତ୍ରା ଦେଖିବା ପାଇଁ ପଳେଇଥିଲି, ଏବେ ଆସିଲି। ଏବେ ଟିକେ ଭୋଗ ଖାଇବି ଆଉ ପଣା ପିଇବି, ଦୋକାନ ବାହାରିବି। ଝାମୁ ଯାତ୍ରା ପ୍ରଥମ ଥର ପାଇଁ ଦେଖିଲି, କିନ୍ତୁ କ'ଣ ହେବ, ମାନେ ଠାକୁରଙ୍କ ପଛପଟେ ମୁଁ ଛିଡ଼ା ହେଇଯାଇଥିଲି। ସମସ୍ତେ କହିଲେ ହଁ, ଏଇଠି ଭଲ ଦେଖାଯିବ, ତ ଛିଡ଼ା ହେଇଯାଇଥିଲି। ଯାହା ହଉ, ଯେତିକି ହେଉଛି ହଉ, ଦେଖିପାରିଲି। ଆଉ ମୁଁ ମୋ ପାଇଁ କିଛି ବି ମାଗେନି ଠାକୁରଙ୍କୁ, ବାକି ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ପ୍ରାର୍ଥନା କରିକି ଆସିଲି। ଆଉ ଏବେ ଟିକେ ଭୋଗ ଖାଇବା। ଆଉ ଦେଖନ୍ତୁ ମୋ ଫେସ୍, ମୁଁ ଯେବେ ବି ଫାଷ୍ଟିଂ କରେ ମୋ ଆଖି ପୁରା ଭିତରକୁ ପଳେଇଥିବ। ଆଉ ଏବେ କିଛି ଦିନ ହେଲା କ'ଣ ପାଇଁ କେଜାଣି ପୁରା ଆଖି ଭିତରକୁ ଯାଇକି ଏ ସାଇଡ଼୍ଟା ପୁରା ଫୁଲି ଯାଉଛି। କ'ଣ ହେଉଛି ଦେଖାଯାଉ। ରିତେଶ ଆଉ ସ୍ୱାତିକ କ'ଣ ଖାଇଛନ୍ତି ନା ନାହିଁ ମୁଁ ଜାଣିନି। ମୁଁ ତ 3ଟାରେ ବାହାରିଲି, 5:30 ହେଇଗଲା ପୁରା ଆସିଲା ବେଳକୁ। ଏତେ ଲେଟ୍ ଆଜି। ମୁଁ ଭାବିଥିଲି ଶୀଘ୍ର ଟିକେ ପଳେଇ ଆସିବି, ହେଇପାରିଲାନି ଆଉ ଲେଟ୍ ହେଇଗଲା। ଆଉ ଟିକେ ପଣା ପିଇକି ଦେଖିବା କେମିତି ଲାଗୁଛି। ପଣା ବି ବହୁତ ବଢ଼ିଆ ହେଇଛି। ହଉ, ମୁଁ ପୁଣି ରାତିରେ ଆସିଲେ ଆପଣଙ୍କ ସାଙ୍ଗରେ କଥା ହେଉଛି। ଏବେ ହେଇଗଲାଣି 9ଟା ସମୟ। ମୁଁ ଏବେ ଆସିଗଲି ଘରକୁ। ତ ଏବେ ସ୍ୱାତିକ ବସିକି ପାଠ ପଢ଼ୁଛି ଆଉ ରିତେଶ ସେପଟେ ଯାଇଛି। ମଣ୍ଡପ ପାଖରେ ପୂଜା କରାଯାଏ ପ୍ରତ୍ୟେକ ସଂକ୍ରାନ୍ତିରେ, ତ ସେପଟେ ସେ ଅଛି। ଆଉ ମୁଁ ତ ଏବେ ଆସିଗଲି, ରୁଟି ବନେଇବି ଆଉ ବାକି ତରକାରୀ କ'ଣ ଅଛି ତ ତାକୁ ଗରମ କରିକି ଆଜି ଆଡ଼ଜଷ୍ଟ କରିକି ଖାଇଦେବେ, କାହିଁକିନା ଆଜି ବହୁତ ହି ଥକା ଲାଗିଲାଣି। ଆପଣମାନେ ଜାଣିପାରୁଥିବେ ମୋ ଫେସ୍ରୁ। ସେଥିପାଇଁ ଭିଡ଼ିଓକୁ ବେଶୀ ଲଙ୍ଗ୍ ନ କରିକିନା ଏଇଠୁ ରଖୁଛି। ଆଉ ଯଦି ଆପଣମାନେ ମୋ ଭିଡ଼ିଓକୁ ପସନ୍ଦ କରନ୍ତି ତ ନିହାତି ଭାବରେ ଲାଇକ୍ କରିବେ, ଆଉ ସବସ୍କ୍ରାଇବ୍ ଯଦି କରିନଥିବେ ତ ଫଟାଫଟ ସବସ୍କ୍ରାଇବ୍ କରିଦେବେ, ଆଉ ଯଦି ଟିକେ ସେୟାର ବି ମଧ୍ୟ କରିଦିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଗୋଟେ ଛୋଟ କମେଣ୍ଟ କରନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଇ, ଗୁଡ୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେଉଛି।